ଆପଣମାନେ ଯେତେ ବି 2023ରେ କମ୍ପିଟିଟିଭ୍ ଏକ୍ଜାମ୍ ଦେବେ, ଏହି କ୍ଲାସ୍ରୁ ମିନିମମ୍ 1 ମାର୍କ ଆଉ ମ୍ୟାକ୍ସିମମ୍ 2 ମାର୍କ ଦେଖିପାରିବେ। ତ କ୍ଲାସ୍ଟିକୁ ଚାଲ ଷ୍ଟାର୍ଟ କରିବା। ତ କ୍ଲାସ୍ଟି ହେଉଛି ଆଜିର କ୍ଲାସ୍ ପଦ୍ମ ଆୱାର୍ଡ଼ ସମ୍ପର୍କରେ। ଆମର ପଦ୍ମ ଆୱାର୍ଡ଼ 2023ରେ କାହା କାହାଙ୍କୁ ମିଳିଛି ଓ କେଉଁଥିପାଇଁ ମିଳିଛି, ଆଉ ଆମର ପଦ୍ମ ବିଭୂଷଣ କାହାଙ୍କୁ ମିଳିଛି, ପଦ୍ମଭୂଷଣ କାହାଙ୍କୁ ମିଳିଛି, ପଦ୍ମଶ୍ରୀ କାହାଙ୍କୁ ମିଳିଛି, ସେ ସମ୍ପର୍କରେ ଡିସ୍କସନ୍ କରିବା। ପ୍ରଥମେ ଆମର ପଦ୍ମ ଆୱାର୍ଡ଼ ତିନି ପ୍ରକାର: ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ତାପରେ ଆଉ ୟାର ଇମ୍ପୋର୍ଟାଣ୍ଟ ଫାକ୍ଟ ସମ୍ପର୍କରେ କହୁଛି। ଆମର ପଦ୍ମ ଆୱାର୍ଡ଼କୁ ଆମର ପ୍ରାଇମ୍ ମିନିଷ୍ଟର ଗୋଟିଏ ପଦ୍ମ ଆୱାର୍ଡ଼ କମିଟି ଗଠନ କରିଛନ୍ତି। ସେମାନେ କାହାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ପୁରସ୍କାର ଦେବେ, ସେହି କମିଟି ରିକମେଣ୍ଡେସନ୍ କରେ। ତାପରେ ଯଦି ଦେଖିବା, ଆମର ପ୍ରତିବର୍ଷ ଜାନୁଆରୀ 26ରେ ପଦ୍ମ ଆୱାର୍ଡ଼ଟା ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଆମର ଫାଷ୍ଟ ସିଭିଲାଇନ୍ ବା ହାଇଏଷ୍ଟ ସିଭିଲାଇନ୍ ଆୱାର୍ଡ଼ ହେଉଛି ଆମର ଭାରତ ରତ୍ନ। ତାପରେ ଆମର ସେକେଣ୍ଡ ହାଇଏଷ୍ଟ ସିଭିଲାଇନ୍ ଆୱାର୍ଡ଼ ହେଉଛି ଆମର ପଦ୍ମ ବିଭୂଷଣ। ତାପରେ ଥାର୍ଡ଼ ହାଇଏଷ୍ଟ ସିଭିଲାଇନ୍ ଆୱାର୍ଡ଼ ହେଉଛି ଆମର ପଦ୍ମଭୂଷଣ। ତାପରେ ଆମର ଫୋର୍ଥ ହାଇଏଷ୍ଟ ସିଭିଲାଇନ୍ ଆୱାର୍ଡ଼ ହେଉଛି ଆମର ପଦ୍ମଶ୍ରୀ। ବେଳେବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ଫାଷ୍ଟ ସିଭିଲାଇନ୍ ବା first highest civilian award of India ବୋଲି ପଚାରେ, ତ ତୁମେ କରିବ ଭାରତ ରତ୍ନ। ଆଉ ଆମର ପଦ୍ମ ପୁରସ୍କାର କେବେଠାରୁ ଦିଆଯାଉଛି ନା 1954ରୁ, 1954ରୁ। ଆଉ କିଏ ପ୍ରଦାନ କରନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମର ରାଷ୍ଟ୍ରପତି ପ୍ରଦାନ କରନ୍ତି। ଆଉ ପଦ୍ମ ପୁରସ୍କାର କାହା ଅଣ୍ଡରରେ ଆସେ ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସେ। ତାପରେ ଦେଖ, କେଉଁ କେଉଁ ଫିଲ୍ଡ ପାଇଁ ଆମର ପଦ୍ମ ପୁରସ୍କାର ଦିଆଯାଏ? ଆର୍ଟ ପାଇଁ, ସୋସିଆଲ ୱାର୍କ ପାଇଁ, public affairs, science and engineering, trade and industry, medicine, literature and education, ତାପରେ ଆମର ସ୍ପୋର୍ଟସ୍, ସିଭିଲ୍ ସର୍ଭିସ୍ ଆଉ ସେଥିପାଇଁ ଦିଆଯାଏ। ତାପରେ ଦେଖ, ଆମର ପଦ୍ମ ଆୱାର୍ଡ଼ କେତେ ଜଣ ପାଇଛନ୍ତି 2023ରେ? ପଦ୍ମ ଆୱାର୍ଡ଼ ମୋଟ 106 ଜଣ ପାଇଛନ୍ତି ପଦ୍ମ ଆୱାର୍ଡ଼। ସେଥିରୁ ପଦ୍ମ ବିଭୂଷଣ ପାଇଛନ୍ତି 6 ଜଣ, ଆଉ ପଦ୍ମଭୂଷଣ ପାଇଛନ୍ତି 9 ଜଣ, ଆଉ ପଦ୍ମଶ୍ରୀ ପାଇଛନ୍ତି 91 ଜଣ। ସେମିତି ଯଦି ଦେଖିବା, ଆମର ଓମେନ୍ ମାନେ ପାଇଛନ୍ତି 19ଟି, ଆଉ ଆମର ଫରେନର୍ସ ମାନେ ପାଇଛନ୍ତି 2ଟି। ପୋସ୍ଥୁମସ୍ ଆୱାର୍ଡ଼ ଅର୍ଥାତ୍ ମରଣୋତ୍ତର ପୁରସ୍କାର ପାଇଛନ୍ତି 7 ଜଣ। ପଦ୍ମବିଭୂଷଣ ଯେଉଁ 6 ଜଣ ପାଇଛନ୍ତି, କିଏ କିଏ ପାଇଛନ୍ତି? ଏହାର ଗୋଟେ ଟ୍ରିକ୍ସ ଅଛି। ଟ୍ରିକ୍ସକୁ ତୁମେ ମନେ ରଖ। ଶ୍ରୀ ବାଳାକ୍ରିଷ୍ଣା ଦିଲ୍ଲୀ जाकर ମୁଲାୟମ ସେ ମିଲେ। ଶ୍ରୀ, ଶ୍ରୀରେ ଆମର ଶ୍ରୀନିବାସ ବର୍ଦ୍ଧମାନ, ବାଳା, ବାଳାରେ ଆମର ବାଳକୃଷ୍ଣ ଦୋଷୀ। ସେମିତି କ୍ରିଷ୍ଣା, କ୍ରିଷ୍ଣାରେ ଆମର ଏସ୍ ଏମ୍ କ୍ରିଷ୍ଣା, ଯିଏକି ଆମର କର୍ଣ୍ଣାଟକର ଫର୍ମର CM ଅଟନ୍ତି। ସେମିତି ଦିଲ୍ଲୀ, ଦିଲ୍ଲୀରେ ଆମର ଦିଲୀପ ମହାଲନାବିଶ, ଦିଲୀପ ମହାଲାନାବିଶ। ତାପରେ ଜାକର, ଜାକରରେ ଆମର ଜାକିର ହୁସେନ। ସେମିତି ଆମର ମୁଲାୟମ, ମୁଲାୟମରେ ଆମର ମୁଲାୟମ ସିଂ ୟାଦବ, ଆମର ୟୁପିର ଫର୍ମର CM। ସେମିତି ଆମର ତ ସରିଲା, ମୁଲାୟମ ସେ ମିଲେ ତ ଆମର ମୁଲାୟମ ସିଂ ୟାଦବ। ତାପରେ ଆମର ପଦ୍ମବିଭୂଷଣ ଯେଉଁ 6 ଜଣ ପାଇଛନ୍ତି, ସେମାନେ କେଉଁଥିପାଇଁ ପାଇଛନ୍ତି ଆଉ କେଉଁ ଷ୍ଟେଟ୍ ବା କଣ୍ଟ୍ରିର? ଆମର ବାଳକୃଷ୍ଣ ଦୋଷୀ ପାଇଛନ୍ତି କେଉଁଥିପାଇଁ ନା ଆମର ଆର୍କିଟେକ୍ଚର ପାଇଁ ପାଇଛନ୍ତି, ଆଉ ସେ ହେଉଛନ୍ତି ଗୁଜୁରାଟର। ବୁଝିପାରିଲ? ସେମିତି ଆମର ଜାକିର ହୁସେନ ପାଇଛନ୍ତି କେଉଁଥିପାଇଁ ନା ଆମର ତାବଲା ପ୍ଲେୟର, ଆଉ ସେ ଆର୍ଟ ପାଇଁ ପାଇଛନ୍ତି। ସେ ଜଣେ ମହାରାଷ୍ଟ୍ରର ଥିଲେ ଜାକିର ହୁସେନ। ସେମିତି ଏମ୍ ଏସ୍ କ୍ରିଷ୍ଣା, ସେ ପାଇଛନ୍ତି କେଉଁଥିପାଇଁ ନା ପବ୍ଲିକ୍ ଆଫେୟାର୍ସ ପାଇଁ, ଆଉ ସେ ହେଉଛନ୍ତି କର୍ଣ୍ଣାଟକର। ସେମିତି ଦିଲୀପ ମହାଲାନବିଶ ପାଇଛନ୍ତି କେଉଁଥିପାଇଁ ନା ମେଡ଼ିସିନ ପାଇଁ, ଆଉ ସେ ହେଉଛନ୍ତି ୱେଷ୍ଟ ବେଙ୍ଗଲର। ସେମିତି ଆମର ଶ୍ରୀନିବାସ ବର୍ଦ୍ଧମାନ ପାଇଛନ୍ତି। କେଉଁଥିପାଇଁ ନା ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ। ଆଉ ଶ୍ରୀନିବାସ ବର୍ଦ୍ଧମାନ ହେଉଛନ୍ତି ଆମର ୟୁଏସ୍ଏର। ସେମିତି ମୁଲାୟମ ସିଂ ୟାଦବ, ସେ ପାଇଛନ୍ତି ପବ୍ଲିକ୍ ଆଫେୟାର୍ସ ପାଇଁ, ଆଉ ସେ ହେଉଛନ୍ତି ଉତ୍ତରପ୍ରଦେଶର। ବୁଝିପାରିଲ? ତାପରେ ଦେଖ, ଆମ ଓଡ଼ିଶାରୁ କେତେ ଜଣ ପାଇଛନ୍ତି? ଆମ ଓଡ଼ିଶାରୁ 4 ଜଣ ପାଇଛନ୍ତି। କେଉଁ ପୁରସ୍କାର ନା ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ପଦ୍ମଶ୍ରୀ ପୁରସ୍କାର କିଏ କିଏ ନା ଶ୍ରୀ ମାଗୁଣି ଚରଣ କୁଆଁର। କିଏ? ଶ୍ରୀ ମାଗୁଣି ଚରଣ କୁଆଁର। କେଉଁଥିପାଇଁ ନା ଆର୍ଟ ପାଇଁ। ସେମିତି ଆମର ଓଡ଼ିଶାରୁ ଶ୍ରୀ ଅନ୍ତର୍ୟାମୀ ମିଶ୍ର ପାଇଛନ୍ତି। କେଉଁଥିପାଇଁ? ଲିଟରେଚର୍ ଆଉ ଏଜୁକେସନ୍ ପାଇଁ। ସେମିତି ଥାର୍ଡ଼ରେ ଆମର ମିସ୍ କ୍ରିଷ୍ଣା ପଟେଲ, କ୍ରିଷ୍ଣା ପଟେଲ ପାଇଛନ୍ତି। ସେମିତି 4 ନମ୍ବରରେ ଆମର ପାଇଛନ୍ତି ଶ୍ରୀ ପତାୟତ ସାହୁ। ଶ୍ରୀ ପତାୟତ ସାହୁ କେଉଁଥିପାଇଁ ନା ଏଗ୍ରିକଲଚର ପାଇଁ। ଆଉ ଶ୍ରୀ ପତାୟତ ସାହୁ ହେଉଛନ୍ତି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର, କଳାହାଣ୍ଡି ଡିଷ୍ଟ୍ରିକ୍ଟର। ସେମିତି ଦେଖ, କେତେ ମୁଁ କୋଶ୍ଚିନ୍ ନେଇକି ଆସିଛି ତୁମମାନଙ୍କ ପାଇଁ, ତ ତୁମେ ଏହାର ଆନ୍ସର୍ କର। How many personalities have been awarded with Padma Award 2023? ଆମର 2023ରେ କେତେ ଜଣ ପଦ୍ମ ଆୱାର୍ଡ଼ ପାଇଛନ୍ତି? 106 ଜଣ, 106 ଜଣ। ସେମିତି ଆମର next question, how many personalities have been awarded with Padma Bhushan? Padma Bhushan କେତେ ଜଣ ପାଇଛନ୍ତି? ଆମର ପଦ୍ମଭୂଷଣ ପାଇଛନ୍ତି 9 ଜଣ। ସେମିତି ଆମର ପଦ୍ମଶ୍ରୀ କେତେ ଜଣ ପାଇଛନ୍ତି? ପଦ୍ମଶ୍ରୀ ଆମର 91 ଜଣ, 91। ସେମିତି ଆମର SRD ପ୍ରସାଦ କେଉଁଥିପାଇଁ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି? SRD Prasad, SRD Prasad କେଉଁଥିପାଇଁ ଆମର ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି? ଆମର ସ୍ପୋର୍ଟସ୍ ପାଇଁ, ସ୍ପୋର୍ଟସ୍ ପାଇଁ ଆମର SRD ପ୍ରସାଦ। ସେମିତି ଜାକିର ହୁସେନ କେଉଁଥିପାଇଁ ପଦ୍ମ ବିଭୂଷଣ ପାଇଛନ୍ତି? ଜାକିର ହୁସେନ ତାବଲା ପ୍ଲେୟର, ତ ଆର୍ଟ୍ସ ହେବ, ଆର୍ଟ୍ସ, ଆର୍ଟ ପାଇଁ। ବୁଝିପାରିଲ? ତାବଲା ପ୍ଲେୟର ଥିଲେ ଜାକିର ହୁସେନ। ସେମିତି ଆମର ମୁଲାୟମ ଏସ୍ ୟାଦବ, ସେ କେଉଁ ପୁରସ୍କାର ପାଇଛନ୍ତି ବୋଲି ପଚାରିଛି। ମୁଲାୟମ ଏସ୍ ୟାଦବ ଆମର ପଦ୍ମ ବିଭୂଷଣ ପାଇଛନ୍ତି। ମୁଲାୟମ ଏସ୍ ୟାଦବ ପଦ୍ମ ବିଭୂଷଣ। ସେମିତି ଆମର ଶ୍ରୀନିବାସ ବର୍ଦ୍ଧମାନ ଯେଉଁ ଆମର ପଦ୍ମ ବିଭୂଷଣ ପୁରସ୍କାର ପାଇଛନ୍ତି, ସେ କେଉଁ ଦେଶର ବୋଲି ପଚାରିଛି। ଆମର ୟୁଏସ୍ଏର ହେଉଛନ୍ତି ଶ୍ରୀନିବାସ ବର୍ଦ୍ଧମାନ। ସେମିତି ଦିଲୀପ ମହାଲନବିସ ପଦ୍ମବିଭୂଷଣ ପୁରସ୍କାର ପାଇଛନ୍ତି। କେଉଁଥିପାଇଁ ପାଇଛନ୍ତି ଦିଲୀପ ମହାଲନବିସ? ଆମର ମେଡ଼ିସିନ ପାଇଁ, ଆମର ମେଡ଼ିସିନ ପାଇଁ ପାଇଛନ୍ତି ଆମର ଦିଲୀପ ମହାଲନବିସ, ମେଡ଼ିସିନ ପାଇଁ ଦିଲୀପ ମହାଲନବିସ ମେଡ଼ିସିନ ପାଇଁ ପାଇଛନ୍ତି। ସେମିତି ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ, ସୁଧା ମୂର୍ତ୍ତି, ଆମର ସୁଧା ମୂର୍ତ୍ତି କେଉଁଥିପାଇଁ ପଦ୍ମଭୂଷଣ ପୁରସ୍କାର ପାଇଛନ୍ତି? ସୁଧା ମୂର୍ତ୍ତି ଆମର ସୋସିଆଲ ୱାର୍କ ପାଇଁ, ସୋସିଆଲ ୱାର୍କ ପାଇଁ। ଆଉ ସେ ହେଉଛନ୍ତି ଆମର କର୍ଣ୍ଣାଟକର, କର୍ଣ୍ଣାଟକ। ତ ଏ ଥିଲା ଇମ୍ପୋର୍ଟାଣ୍ଟ ପଦ୍ମ ଆୱାର୍ଡ଼ର question. So thank you.